ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସାର ପାଇଁ କଲବଲ। 450 ବସ୍ତା ନେବାକୁ ଶହ ଶହ ଚାଷୀଙ୍କ ଭିଡ଼। ସରୁନି ସାର ସମସ୍ୟା। ପ୍ରତିଦିନ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସୁଛି ସାରକୁ ନେଇ ରୋଚକ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଚାଷୀ ପିଡ଼ିଆ ପାଇଁ ଲମ୍ବା ଲାଇନରେ ରହୁଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ ଆଗରେ ଚାଷୀଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚାୟତର ପ୍ରାୟ 700ରୁ ଅଧିକ ଚାଷୀ ସକାଳୁ ରୁଣ୍ଡ ହୋଇଛନ୍ତି। ହେଲେ ଚାଷୀଙ୍କ ସମସ୍ୟା ହେଲେ ଚାଷୀ ସଂଖ୍ୟା ତୁଳନାରେ ସୋସାଇଟିରେ କମ୍ ସଂଖ୍ୟକ ପିଡ଼ିଆ ବସ୍ତା ଥିବାରୁ ସାର କିପରି ଦିଆଯିବ, ତାହା ଏବେ ସବୁଠାରୁ ବଡ଼ ସମସ୍ୟା ହୋଇଛି। ଶୁକ୍ରବାର ଦିନ ପଞ୍ଚାୟତକୁ ଦୁଇଟି ଗାଡ଼ିରେ ମାତ୍ର 450 ବସ୍ତା ସାର ଆସିଛି। ହେଲେ ତାହା କାହାକୁ ମିଳିବ, କାହାକୁ ନାହିଁ, ସେହି ସନ୍ଦେହରେ ଚାଷୀ ହୋ ହଲ୍ଲା କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ଜିଏସଟି ହ୍ରାସ ପରେ ଶସ୍ତା ହେବ ଔଷଧ ଏବଂ ମେସିନ୍। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇଯିବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ୍ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀଗୁଡ଼ିକୁ ନୂଆ ଜିଏସଟି ବ୍ୟବସ୍ଥା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 22 ତାରିଖରୁ ଫର୍ମୁଲେସନ୍ ଏବଂ ଚିକିତ୍ସା ଉପକରଣର ଏମ୍ଆରପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ମିଳିବାରେ ବିଳମ୍ବ ପ୍ରତିବାଦରେ ପୋଖରୀପୁଟ ଡିପୋରୁ ଗଡୁନି ବସ୍। ଭୁବନେଶ୍ୱର ପୋଖରୀପୁଟ ଡିପୋରୁ ଆମ ବସ୍ ସେବା ବନ୍ଦ ରହିଛି। ବସଷ୍ଟାଣ୍ଡରେ ପଡ଼ି ରହିଛି 43ଟି ବସ୍। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର। ଖାଲି ଦରମା ସମସ୍ୟା କାହିଁକି, ନାନା ଅସୁବିଧା ଦେଇ କର୍ମଚାରୀମାନେ ଗତି କରୁଥିବା ଅଭିଯୋଗ ହୋଇଛି। ପୋଖରୀପୁଟରୁ ଏମ୍ସ ହସ୍ପିଟାଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଗଡ଼ିଥାଏ ଆମ ବସ୍। ଆଜି ଏହି ରୁଟ୍ରେ ଆମ ବସ୍ ସେବା ବନ୍ଦ ରହିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏ ସମ୍ପର୍କରେ କ୍ରୁଟ୍ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଥାର୍ଡ ପାର୍ଟି ଅଧୀନରେ କ୍ରୁଟ୍ ଆମ ବସ୍ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରାଯାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ଗାଧୋଉଥିବା ବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରି ଟାଣିନେଲା କୁମ୍ଭୀର। ପୁଣି ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ପରିବାର ସହ ମନ ଖୁସିରେ ଚନ୍ଦ୍ରଭାଗାରେ ଗାଧୋଉଥିଲେ ପର୍ଯ୍ୟଟକ। ହେଲେ ପାଣି ଭିତରେ ଶିକାର ପାଇଁ ଜଗି ବସିଥିଲା କୁମ୍ଭୀର। ଆଉ ପର୍ଯ୍ୟଟକ ଯେତେବେଳେ ପାଣି ଭିତରକୁ ପଶିଥିଲେ ଗାଧୋଇବା ପାଇଁ, ସେତେବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରି ଗଭୀର ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର। ହେଲେ ଭାଗ୍ୟ ଭଲ, ସମୁଦ୍ର କୂଳରେ ଥିଲେ ସାହସୀ ଘୋଡ଼ା ଚାଳକ, ଯିଏକି କୁମ୍ଭୀର ମୁହଁରୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ଦେଲେ ଆଉ କୁମ୍ଭୀରକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କଲେ। ପରବର୍ତ୍ତୀ ଖବର, ଷୋଳ ପୂଜା, ଅଷ୍ଟଚଣ୍ଡୀ, ଗୌରୀ ଓ ଭୁବନେଶ୍ୱରୀଙ୍କ ବିବିଧ ବେଶ। ଆଜି 14 ତାରିଖ ଆଶ୍ୱିନ ଶୁକ୍ଳପକ୍ଷ ମୂଳାଷ୍ଟମୀ ତିଥିରୁ ଦୈବୀ ପାର୍ବଣର ପ୍ରଥମ ପର୍ବ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। 29 ତାରିଖ ଯାଏଁ ଏହି ପୂଜାବିଧି ଚାଲିବ। ଏକାମ୍ର ପୀଠସ୍ଥିତ ଅଷ୍ଟଚଣ୍ଡୀଙ୍କ ପୀଠ ସହ ବିଭିନ୍ନ ଦେବୀ ପୀଠରେ ଷୋଳ ପୂଜା ଆରମ୍ଭ ହେବ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅଷ୍ଟଚଣ୍ଡୀ ମା ଗୌରୀ ଓ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପୂଜା ପାଉଥିବା ମା ଭୁବନେଶ୍ୱରୀଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ସମାରୋହରେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାତୃଭାଷାରେ ଶିକ୍ଷାଦାନ କରିବା ଉପରେ ମଧ୍ୟ ଶିକ୍ଷାୟତନକୁ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ସୁଖ, ସମୃଦ୍ଧି ଓ ସମ୍ପନ୍ନତା ବଢ଼ାଇବା ପାଇଁ ବିଶ୍ୱବିଦ୍ୟାଳୟ ଚିନ୍ତା କରିବା ଆବଶ୍ୟକ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଞ୍ଚଳିକ ଓ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ପ୍ରାଥମିକତା ଦିଆଯାଉଛି। ମାତୃଭାଷାରେ ପାଠ ପଢ଼ିଲେ ହିଁ ପିଲାଙ୍କର କ୍ରିଟିକାଲ ଥିଙ୍କିଂ ବିକଶିତ ହେବ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଏବଂ ରୂପା ଦର। ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ଆଜି ସ୍ଥିର ରହିଛି ସୁନା ଏବଂ ରୂପା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,11,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,01,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,11,170 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,01,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,11,300 ଟଙ୍କା ଓ 22 କ୍ୟାରେଟ 1,02,050 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ।
ପରବର୍ତ୍ତୀ ଖବର, କାନ୍ଦି କାନ୍ଦି ଫେରିଲେ ଶ୍ରଦ୍ଧାଳୁ, ଅଧାରୁ ବନ୍ଦ ହେଲା ବୈଷ୍ଣୋଦେବୀଙ୍କ ଦର୍ଶନ। କାନ୍ଦି କାନ୍ଦି ଫେରିଲେ ଶ୍ରଦ୍ଧାଳୁ, ଅଧାରୁ ବନ୍ଦ ହେଲା ଶ୍ରୀ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ। କାରଣ ମାଙ୍କ ଦର୍ଶନ ପାଇଁ ଏବେ ଭକ୍ତଙ୍କ ସୁଅ ଛୁଟୁଛି। ଆଉ ଏପରି ପରିସ୍ଥିତିରେ ଏହି ଖବର ଭକ୍ତମାନଙ୍କୁ ନିରାଶ କରିଛି। ଶ୍ରୀ ମାତା ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ରାତି ପ୍ରାୟ 8ଟାରେ ଏହାର ଏକ୍ସ ହ୍ୟାଣ୍ଡେଲରେ ଯାତ୍ରା ସ୍ଥଗିତ ରଖିବା ସମ୍ପର୍କରେ ସୂଚନା ଦେଇଛି। ଯାତ୍ରା ସ୍ଥଗିତ ରଖିବାର ମୁଖ୍ୟ କାରଣ ପାଗରେ ପରିବର୍ତ୍ତନ ଏବଂ ଲଗାତାର ବର୍ଷା ଯୋଗୁଁ ସୂଚନା ଦିଆଯାଇଛି। Shrine board social media platform x-ray post କରି ଲେଖିଛନ୍ତି, ଲଗାତାର ବର୍ଷା ଯୋଗୁଁ 14 ସେପ୍ଟେମ୍ବରରୁ ଆରମ୍ଭ ହେଉଥିବା ବୈଷ୍ଣୋଦେବୀ ଯାତ୍ରାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଦୟାକରି ସରକାରୀ ଯୋଗାଯୋଗ ମାଧ୍ୟମରେ ଅପଡେଟ୍ ଜାଣିବାକୁ। ପରବର୍ତ୍ତୀ ଖବର, ବିଜେଡିକୁ କଡ଼ା ଜବାବ ଦେଲେ ସ୍ୱାସ୍ଥ୍ୟ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବିଜେଡିକୁ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଚାଷୀଙ୍କ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ, ସେ ହେଉଛନ୍ତି ବିଜେପି ସରକାର। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଇନପୁଟ ସବସିଡି 800 ଟଙ୍କା ଦିଆଯାଇଛି। ମହିଳାଙ୍କୁ ସବସିଡି କରାଯାଇଛି। ସୁଭଦ୍ରା ଟଙ୍କା ଠିକ୍ ସମୟରେ ମିଳିଛି। ବିରୋଧୀଙ୍କ ନୈତିକ ଅଧିକାର ନାହିଁ କିଛି କହିବାକୁ। ଚାଷୀ ବି ବୁଝିଲେଣି ଯେ ଅବାସ୍ତବ କଥା କେବେ ବାସ୍ତବ ହୁଏନି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ ଉଠାଇଲେ ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।